ରାତିରୁ କି ବର୍ଷା ପବନ କୋଉ ହିସାବରେ ହଉଛି ଦେଖନ୍ତୁ ପୁରା। ବାବାରେ ବାବା, ଆମର ସବୁ ଗଛ ପତ୍ର ଶୋଇ ଦେଇଛି। ଏଠି ଗୋଟେ ପିଜୁଳି ଗଛ, ସେଠି ଗୋଟେ ଲିମ୍ବ ଗଛକୁ ପକେଇ ଦେଇଛି ଗଡେଇକି। ହଁ, ନା ନା, ମୁଁ ଖୋଲିଲି। କି ପବନ ଦଉଛି! ବାଲେଶ୍ୱରଟା ବହୁତ ରେଡ୍ ୱାର୍ଣ୍ଣିଂ ଦେଇଛି। ଆଉ ଗୋଟେ ଛୁଆକୁ ଦେଖନ୍ତୁ, ସକାଳୁ ସକାଳୁ ଆସିକି ବର୍ଷାରେ ନାଚୁଛି। ଆମ୍ବ ଗୀତ ନୁହେଁ ରେ। ଚାଲ ଚାଲ ଚାଲ, ପବନ ଘରକୁ। ବର୍ଷା ଯେତିକି ପବନ ସେତିକି। ବର୍ଷା ଟିକେ କମି ଆସିଲାଣି, ପବନ ପୁରା ବହୁତ ଜୋରରେ ହଉଛି। ଇଏ ଯାଇଛନ୍ତି ପୁରା ପବନ ମାନେ ପ୍ରବଳ ପବନ। ଏଠି ଆମର ଗଛ ଗୋଟେ ଗଡ଼ି ଯାଇଛି, ସକାଳୁ ଦେଖିଥିଲି ଆପଣଙ୍କୁ। ଦେଖନ୍ତୁ ଗଛ। ବହୁତ କଷ୍ଟରେ ଏତିକି ଫୁଲ ତୋଳିକି ଆଣିଛନ୍ତି, ଯିବେ ଠାକୁର ପୂଜା କରିବା ନା। ବେଲପତ୍ର ଉଡ଼ିଗଲା ପବନରେ, ଏଇ ଫେର ଉଡ଼ିଗଲା। କି ପବନ ବାବାରେ ବାବା, ପବନ କମୁନି, ପବନ ପୁରା ଯୋଉ ରେଟ୍ରେ ମାନେ ପବନ ଆମର ପୁରା କ'ଣ କ'ଣ କ୍ଷୟକ୍ଷତି କରିଦେଇଗଲାଣି। ଟିକେ ବର୍ଷା ପବନ ଛାଡ଼ୁ, ଆପଣମାନଙ୍କୁ ଦେଖେଇମି ଆକ୍ଚୁଆଲି ଆମର କ'ଣ କ'ଣ ଆଫେକ୍ଟେଡ଼ ହେଇଛି। ବହୁତ କିଛି ଆଫେକ୍ଟେଡ଼ ହେଇଯାଇଛି ଆମର। ତ ସେଟାକୁ ଇଗ୍ନୋର କରିକି, ଯେହେତୁ ପେଟ ଅଛି ତା ପାଇଁ ଚିନ୍ତା କରିବା ପାଇଁ ପଡ଼ିବ, ସେଥିପାଇଁ ପଳେଇ ଆସିଛି ରୋଷେଇ କରିବା ପାଇଁ। କଲରା ଚିପ୍ସ କରିବି। ଡାଲି କରିସାରିଛି, ଭଜା କରିସାରିଛି, ଆଳୁ ଭର୍ତ୍ତା, କଲରା ଚିପ୍ସ ହେଇଗଲା। ଆଉ କ'ଣ, ଆକ୍ଚୁଆଲି ଭଜା ବନେଇ ଦେଇଛି, ଝୁଡ଼ଙ୍ଗ ଆଳୁର ଭଜା। କଲରା ଚିପ୍ସ ପାଇଁ ଗୋଳଉଥିଲି। ବନେଇଦେବା ଗରମା ଗରମ ଚିପ୍ସ, ଖାଇଦେବା ଭାତ। ଯେଉଁ ଭଳିଆ ପାଗ ବାହାରେ ଦେଇଛି, ଏଇ ପାଗରେ ଆକ୍ଚୁଆଲି ଚିକେନ୍ କଷା, ପକୋଡ଼ା ଫକୋଡ଼ା ଖାଇବାର ମଜା ଅଲଗା। ଯେହେତୁ ଆମେ ଖାଇବୁନି, ଖାଇବୁନି ମାନେ କ'ଣ, ଆମ ପାଖରେ ଆକ୍ଚୁଆଲି ଏବେ ପବନ ଯେଉଁଭଳିଆ ଦେଉଛି, ଯିବା ପାଇଁ ଇଚ୍ଛା ହେଉନି, ଭଲ ଲାଗୁନି। ତ ସେଥିପାଇଁ କଲରା ଚିପ୍ସ ଖାଇକି ଆଡ଼ଜଷ୍ଟ କରିବା କଥା। ଛାଙ୍କିଦେବା କଲରା ଚିପ୍ସ। ରୋଷେଇ ସରିଗଲା ପରେ ଭାଇନା ଆଣିକି ଛତୁ ଦେଉଛନ୍ତି। କ'ଣ କରିବା, ଏତେ ବଡ଼ ବଡ଼ ଫୁଟା ଛତୁ ଆସିଛି ଯେ, ଦେଖୁଛନ୍ତି ନା କେତେ ବଡ଼ ବଡ଼ ହେଇଛି ଛତୁଟା। କେତେ ବଡ଼ ବଡ଼ ହେଇଛି ଛତୁ ଗୁଡ଼ା, ଫୁଟା ଛତୁ ଗୁଡ଼ାକ। ଇଏ ଖାଇଛନ୍ତି, ବାଗେଇ ଦେବା। ଏଠି ଅଳ୍ପ ବାଗେଇଛି ଆଉ ଭିଡ଼ିଓ କରିବା ପାଇଁ ଆକ୍ଚୁଆଲି ଛତୁଟା। ଏତେ ସାରା ଛତୁ ହେଇଗଲା, ପୁରା କଂସାର ଫୁଲ୍ କଂସେ ଛତୁ, ଫୁଟା ଛତୁ। ତାକୁ ଟିକେ ଭଲସେ ଆଳୁ ପିଆଜ ଦେଇକି ଭାଜିଦେବା। ଭାଜିଦେଲେ ଖାଇବା ପାଇଁ ମଜା ଆସିଯିବ। ଏଠି ଆଳୁ ବି କାଟିକି ରଖିଦେଇଛି, ପିଆଜ ବି କାଟିକି ରଖିଦେଇଛି। ତାକୁ ଜଲ୍ଦି ଜଲ୍ଦି ଭାଜି ଦିଆହେବ। କେତେ ସାରା ଛତୁ, ପୁରା ଗୋଟେ ବଡ଼ କଂସାର ଫୁଲ୍ କଂସେ ହେଇଯାଇଛି ଛତୁ। ଚାଲିଛି ବର୍ତ୍ତମାନ କଇଁତା ଚଟଣିର ପ୍ରିପାରେସନ୍। ଧନିଆ ପତ୍ର ପକେଇବେ ଚକୁଟି ଚକୁଟା ସାରିକି। ବାବରେ, ପବନଟା କେତେବେଳେ କମିବ? ମାତା କରୁଛନ୍ତି ପୁତ୍ର ଲାଗି କଇଥ ଚାଲିଛି। ଛତୁ ଭଜା, ସେତିକି ପାଣି ଖାଲି ଛତୁଟା ହେଲାଣି। ଜଲ୍ଦି ଜଲ୍ଦି ଭାଜିକି ଜଲ୍ଦି ଜଲ୍ଦି ଖାଇବା। ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ଗରମା ଗରମ ଛତୁ ଭଜା। ଖାଇଲା ପରେ ଜଷ୍ଟ ପୁରା ୟମି ୟମି, ପୁରା ମସ୍ତ ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ ଟେଷ୍ଟଟା କ'ଣ ହେଇଛି, କେମିତି ହେଇଛି। ଲଞ୍ଚରେ ଭାତ, କଲରା ଚିପ୍ସ, ଝୁଡ଼ଙ୍ଗ ଭଜା, ଆଳୁ ଟମାଟୋ ଚକଟା, କଇଥ ଚଟଣି, ଛତୁ ଭଜା, ଡାଲି। ଖାଇଦବା ଆଉ।
ମୁଁ ଖାଲି ଭାତ ଖାଇବି।
ରାଗିଛୁ ନା କ'ଣ? ମୋରି ଉପରେ ରାଗିଛୁ? ବର୍ଷା ପାଗରେ ପତିଦେବଙ୍କ ହାତ ରୋଷେଇ ଚିକେନ କଷା ଖିଆଯିବ। ପତିଦେବ ବର୍ତ୍ତମାନ ରୋଷେଇ କରୁଛନ୍ତି। ଚିକେନ ଟିକେ ହବ, ଚିକେନରେ ବାଜିବ ଆଜି, ବାଡ଼ିଆଟେ ହବ ପୁରା। ପତିଦେବଙ୍କ ହାତ ରନ୍ଧା ରୋଷେଇ। ବାହାରେ ଯୋଉ ପାଗ, ପାଗକୁ ପୁରା ଚିକେନ କଷା ଆଜି ଉଡ଼ିବ। ପତିଦେବଙ୍କର ହାତ ରନ୍ଧା ଚିକେନ କଷା ହେଇଗଲା ବର୍ତ୍ତମାନ ରେଡି। ପୁରା ମସ୍ତ ୟମି ଦେଖାଗଲାଣି। ଟେଷ୍ଟ ପାଇଁ ଏଠି ରହିଛି। କିଛି କହିବେ ଆପଣ? ବନେଇକି ଦଉଛନ୍ତି, ଯଦି କିଛି ରାଗି ଯାଉଥିବେ ଆପଣ।
ପାଗ ତ ଯେଉଁ ଭଳିଆ, ଆଉ ସିଏ ବି ପୁଣି ଚିକେନ୍ କଷା ଖାଇବାର ମଜା, ପତିଦେବଙ୍କ ହାତ ରନ୍ଧା ରୋଷେଇ ଖାଇବା ପୁରା ହଙ୍ଗରିନେସ୍ ପୁରା ବଢ଼େଇ ଦେଉଛି। ଆମ ଝିଅକୁ ଦେଖନ୍ତୁ, ତା ବାପା ରୋଷେଇ କରିଛନ୍ତି ବୋଲି ତା ମନ ବହୁତ ଖୁସି, ବହୁତ ଏକ୍ସାଇଟେଡ଼। ତ ଆମେ ବି ଚାଲିଲୁ ଖାଇବା ପାଇଁ। ପେଟ ଭୋଜନ ଆଗ କରିବା, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବାଲା ଭିଡ଼ିଓରେ। Have a nice day.